ସେ ସବୁବେଳେ କହନ୍ତି ଯେ ତୁ ମୋ ଗୀତ ଗା, ଖୋକାର ଗୀତ ଗା, ଯାହା ଗୀତ ଗା, ସିକନ୍ଦରର ଗୀତ ଗା, କିନ୍ତୁ ଗଳାକୁ ଆମର କପି ମାରିବୁନି। ସବୁବେଳେ ନିଜ ଗଳାରେ ଗାଇବ ଏବଂ ଆମ ଗୀତକୁ ତମେ ଗାଉଛ, ମୁଁ ଶୁଣିକି ବହୁତ ଖୁସି ବୋଲି ସେ କୁଣ୍ଢେଇ ପକାନ୍ତି। ତାଙ୍କର ସବୁ ଗୀତ ହୃଦୟ ସ୍ପର୍ଶୀ ଲାଗେ। ସେଇ ହୃଦୟକୁ ପଶିଥିଲା ବୋଲି ହିଁ ମୁଁ ତାଙ୍କ ସହିତ 70 ମସିହାରୁ ବନ୍ଧା ଥିଲି। କାହିଁକିନା ଏଇ ଜୀବନଟା ଏକ ନାଟକ। ଆପଣ ମାଝିର ସ୍ପେଶାଲିଷ୍ଟ, ସେ ଶେଷ ଶ୍ରାବଣର ମାଝି, ବାସୁଦେବ ରଥର ମାଝି, ଶାନ୍ତନୁ ମହାପାତ୍ରଙ୍କର ମାଝି ଏବଂ ପ୍ରତ୍ୟେକ ମାଝି ଗୀତର ସେ ହେଲେ ସ୍ପେଶାଲିଷ୍ଟ ସେ।
ଆମ ଆଗ ପିଢ଼ିରେ ସିଏ ଗୀତ କରୁଥିଲେ, ଗୀତ ବୋଲୁଥିଲେ, ଗୀତ ସହିତ ସେ ଜଡ଼ିତ ଥିଲେ। ଆମେ ଯେତେବେଳେ ଆସିଲା ବେଳକୁ କିନ୍ତୁ ଆମେ ଆମର ସେ ଉଦାହରଣ। ଆମେ ତାଙ୍କୁ ନମସ୍କାର କରୁ, ନମସ୍ୟ କରୁ, ଭକ୍ତି କରୁ, ସମ୍ମାନ ଜଣାଉ। ଏଣୁ ପ୍ରଣବ ପଟ୍ଟନାୟକ ସମସ୍ତଙ୍କ ହୃଦୟ ଭିତରେ ରହିଥିବା ମଣିଷଟିଏ।
ସେ ବହୁତ ଭଲ ପାଆନ୍ତି ଦି ପୁଅମାନଙ୍କୁ। ସେ ତ ପୁରା ଏତେ ଭଲ ପାଆନ୍ତି ଆଉ କହିବାର ନାହିଁ। ସେ ସବୁବେଳେ କହନ୍ତି ଯେ ତୁ ମୋ ଗୀତ ଗା, ଖୋକାର ଗୀତ ଗା, ଯାହା ଗୀତ ଗା, ସିକନ୍ଦରର ଗୀତ ଗା, କିନ୍ତୁ ଗଳାକୁ ଆମର କପି ମାରିବୁନି। ସବୁବେଳେ ନିଜ ଗଳାରେ ଗାଇବ ଏବଂ ଆମ ଗୀତକୁ ତମେ ଗାଉଛ, ମୁଁ ଶୁଣିକି ବହୁତ ଖୁସି ବୋଲି ସେ କୁଣ୍ଢେଇ ପକାନ୍ତି। ତେଣୁ ତାଙ୍କୁ ହରେଇଲୁ, ସଦେହରେ ହରେଇଲୁ, କିନ୍ତୁ ନିର୍ଜୀବ ଅବସ୍ଥାରେ ସେ ଆମ ଭିତରେ ଅଛନ୍ତି। ମାନେ ବହୁ ବର୍ଷ ରହିବେ, ଯେପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ଚାଲିଥିବ ସେ ମୋ ପାଖରେ ଥିବେ।
ସାର୍, ତାଙ୍କ ପିଢ଼ିର ସିଙ୍ଗର ଯେତେ ଜଣ ଥିଲେ, ଯେତେ ଜଣ ଥିଲେ, ଇଏ ଶେଷ ଥିଲେ ବୋଧେ, ଇଏ ବୋଧେ ଶେଷରେ ଥିଲେ ଯିଏକି ଆଜି ଇହଧାମ ତ୍ୟାଗ କଲେ।
କେହି ନାହାନ୍ତି। ଆଜ୍ଞା।
ସେ ଶେଷ ଶ୍ରାବଣଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଫିଲ୍ମରେ ସେ ଗୀତ ଗାଇଛନ୍ତି, ଆପଣଙ୍କୁ ସବୁଠୁ ତାଙ୍କର କୋଉ ଗୀତଟା ହୃଦୟସ୍ପର୍ଶୀ ଲାଗେ?
ମୋର ତାଙ୍କର ସବୁ ଗୀତ ହୃଦୟ ସ୍ପର୍ଶୀ ଲାଗେ। ସେଇ ହୃଦୟକୁ ପଶିଥିଲା ବୋଲି ହିଁ ମୁଁ ତାଙ୍କ ସହିତ 70 ମସିହାରୁ ବନ୍ଧା ଥିଲି। କାହିଁକିନା ଏଇ ଜୀବନଟା ଏକ ନାଟକ। ଆପଣ ମାଝିର ସ୍ପେଶାଲିଷ୍ଟ, ସେ ଶେଷ ଶ୍ରାବଣର ମାଝି, ବାସୁଦେବ ରଥର ମାଝି, ଶାନ୍ତନୁ ମହାପାତ୍ରଙ୍କର ମାଝି ଏବଂ ପ୍ରତ୍ୟେକ ମାଝି ଗୀତର ସେ ହେଲେ ସ୍ପେଶାଲିଷ୍ଟ। ସେ ଯେତେବେଳେ ଗାଆନ୍ତି, ଆମେ ଜାଣୁ ଯେ ଜଣେ ମାଝି ଟୋକା ହିଁ ଗୀତଟି ଗାଉଛନ୍ତି। ସୋ ଗୋଟେ ଗୁରୁ ଗମ୍ଭୀର ଗଳା ଆଉ ତାଙ୍କର ବହୁତ ତୁମ ଗାଁ ମୋ ମାଝି ଆମ ଫୁଲେ ମହୁପି, ଆଉ ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ, ସବୁ ଗୀତ ତାଙ୍କର ଛାତି ଭିତରେ ଅଛି।
କିଛି ଅନୁଭୂତି ସାର୍ ରହିଛି, କିଛି ଅଭୁଲା କଥା?
ଅଭୁଲା କଥା ମୁଁ ଆପଣମାନଙ୍କୁ କହିଲି, ଅଭୁଲା କଥା ବହୁତ ଅସଂଖ୍ୟ। ସେ ଗାଡ଼ିରେ ଯେତେବେଳେ ଫେରୁ ଆମେ ରାତିରେ ପ୍ରୋଗ୍ରାମ ସାରିକି, ସେତେବେଳେ ତ ଆମ୍ବାସାଡ଼ର କାର୍ ଥିଲା ଆଉ ଏସି ନଥିଲା, କାଚ ଖୋଲି ଦେଇକି ସେ ରାତି 1 ସୁଦ୍ଧା ପ୍ରୋଗ୍ରାମ ସରିବ, ଆମେ ସେ ଖାଇ ପିଇକି ସେ ମୋ କୋଳ ଉପରେ ଶୋଇଯାଆନ୍ତି। ଆଉ ମୁଁ ଭାବେ ଯେ ବୋଧେ ତାଙ୍କୁ ଅସୁବିଧା ହେଉଥିବ, ମୁଁ ତ ପଛ ସିଟ୍ଟା ପୁରା ତାଙ୍କୁ ଛାଡ଼ିଦିଏ, ନହେଲେ ମୁଁ ତାଙ୍କ ପାଖରେ ବସିକି ଯାଏ ଆସେ। ମୁଁ ଆଗକୁ ପଳାଏ। କହିଲା, ତୁ କାହିଁ, ତୋ ଗୋଡ଼ କାଟିଲା କିରେ? ମୁଁ କହିଲି, ତମେ କେତେ କର ଲୋକ, କେତେ କେତେ ଓଜନ କି ତମ ମୋ କୋଳରେ ଶୋଇଗଲେ ମୋ ଗୋଡ଼ କାଟିବ? ତମେ ବଢ଼ିଆ କରି ଶୁଅ ଆଉ ମୁଁ ଆଗରେ ଡ୍ରାଇଭର ପାଖରେ ବସିଛି, I will guide the vehicle. ତେଣୁ ଫେର କେତେବେଳେ ଭାବେ ନାଇଁ, ମୋ କୋଳରେ ଶୁଅନ୍ତୁ, ସେ ଅନୁଭୂତି ମୋ ଭିତରେ ରହିବ ଯେ ପ୍ରଣବ ଭାଇ ମୋ କୋଳରେ ଶୋଇଥିଲେ। ଝୁଲୁପା ଆସି ଘରେ ପହଞ୍ଚିଲା ବେଳକୁ, ଆରେ ଭାଇ କୋଉଠି ଶୋଇଥିଲେ? ନା, ମୁଁ ପ୍ରଥମେ ତା କୋଳରେ ଶୋଇଥିଲି, ତାପରେ ସେ କୋଳ କାଢ଼ି ନେଲା ଆଉ କାଟିଲା ବୋଲି। ମୁଁ କହିଲି, କାହିଁ ମିଛ କଥା କହୁଛୁ, ମୋ ଗୋଡ଼ କୋଳ ମୋଟେ କାଟିନି, ମୁଁ ଏଇଥିପାଇଁ ଛାଡ଼ି ଦେଇଥିଲି ଯେ ପୁରା ଆମ୍ବାସଡ଼ର କାର୍ ସେତେବେଳେ ବହୁତ ଚଉଡ଼ା ଆଉ ସେ ଜାକି ଜୁକି ହିଁ ଶୋଇଯାଏ। ମୁଁ ଡ୍ରାଇଭର ସାଙ୍ଗରେ ବସିକି ରାତି 1 ରାଉରକେଲା ହଉ, ବାଲେଶ୍ୱର ହଉ, ଖଣ୍ଡପଡ଼ା ହଉ, କୋରାପୁଟ ହଉ, ବହୁତ ସମୟ, ବହୁତ ଏକାନ୍ତ ସମୟ ତାଙ୍କ ସାଙ୍ଗରେ ବିତେଇଛି। ଆଉ ସେତିକ ମନ ଭିତରେ ରହିବ ଏବଂ ତାର ଆଶୀର୍ବାଦଟା ମୋର ପିଲାଙ୍କ ଉପରେ ପଡ଼ିଛି। ମୋ ଦୁଇ ପୁଅ ସେଇଥିପାଇଁ ସେମାନେ ବହୁତ ଭଲ ଗାଆନ୍ତି ବୋଲି କହିବି, କାହିଁକିନା ମୁଁ ବି ଜଣେ ଶିକ୍ଷକ। ମୁଁ କେବେ ମୋ ପୁଅ ବୋଲି କହିବିନି ଭଲ ଗାଆନ୍ତି ବୋଲି, କିନ୍ତୁ ପ୍ରଣବ କିଶୋର ପଟ୍ଟନାୟକଙ୍କର ଗୀତ ଏତେ ଭଲ ଗାଆନ୍ତି ସେମାନେ, will be astonished, but they will sing in their own voice, not in the voice of Pranab Kishore Patnaik, ଯେଉଁଟାକି ତାଙ୍କୁ ଭଲ ଲାଗେ।
ତାଙ୍କର ତ ଅନେକ ଗୀତ ରହିଛି ଆଉ ତାଙ୍କର ସବୁ ଅଭୁଲା ଗୀତ ସବୁ। ଆଉ ଶେଷ ଶ୍ରାବଣ ହଉ ବା ସେ ଯେଉଁ ସମର ହଉ, ଯେକୌଣସି ଚଳଚ୍ଚିତ୍ର ତାଙ୍କର ଗୀତ ଅତି ଅଭୁଲା। ସିଏ ଆମଠାରୁ ବୟସରେ ଅଧିକ, ଆମ ଆଗ ପିଢ଼ିରେ ସିଏ ଗୀତ କରୁଥିଲେ, ଗୀତ ବୋଲୁଥିଲେ, ଗୀତ ସହିତ ସେ ଜଡ଼ିତ ଥିଲେ। ଆମେ ଯେତେବେଳେ ଆସିଲା ବେଳକୁ କିନ୍ତୁ ଆମେ ଆମର ସେ ଉଦାହରଣ। ଆମେ ତାଙ୍କୁ ନମସ୍କାର କରୁ, ନମସ୍ୟ କରୁ, ଭକ୍ତି କରୁ, ସମ୍ମାନ ଜଣାଉ। ଏଣୁ ପ୍ରଣବ ପଟ୍ଟନାୟକ ସମସ୍ତଙ୍କ ହୃଦୟ ଭିତରେ ରହିଥିବା ମଣିଷଟିଏ। ମ୍ୟୁଜିକ୍ ୱାର୍ଲଡର ତାଙ୍କ ବିନା ଓଡ଼ିଆ ସଙ୍ଗୀତର କିଛି ମାନେ ନାହିଁ କି ତାର କିଛି କଥା ନାହିଁ। ଅକ୍ଷୟ ମହାନ୍ତି ହୁଅନ୍ତୁ, ସିକନ୍ଦର ଆଲମ ହୁଅନ୍ତୁ, ପ୍ରଣବ ପଟ୍ଟନାୟକ ହୁଅନ୍ତୁ, ଯଦି ତ୍ରିମୂର୍ତ୍ତି ବୋଲି କୁହାଯାଏ, ଆଉ ତିନି ଜଣ ଆଜି ଚାଲିଗଲେ ଜଣଙ୍କ ପରେ ଜଣେ। ଯେ ପ୍ରଣବ ପଟ୍ଟନାୟକ ଅବସାନରେ ଗୋଟେ ଯୁଗର ଅବସାନ ଘଟିଲା, କିନ୍ତୁ ସିଏ ଚିର ଅମର ହେଇକି ରହିବେ। ସିଏ ଯାହା କୃତି ଯାହା ଗାଇ ଯାଇଛନ୍ତି।
ଯାହା ସଙ୍ଗୀତ ଉପରେ ତାଙ୍କର ଅବଦାନ ଅଛି, ତାକୁ କେହି ଭୁଲିବେ ନାହିଁ, ଆମେ ଭୁଲିବୁ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ
ଆପଣଙ୍କୁ ବେଶୀ ପସନ୍ଦ ଲାଗେ ତାଙ୍କର?
ତାଙ୍କର ତ ମୋତେ ସୀମାହୀନ ଦରିଆ ବହୁତ ଭଲ ଲାଗେ, କିନ୍ତୁ ଶେଷ ଶ୍ରାବଣର ମାଝି ଗୀତ ବି କେହି ଭୁଲି ନାହାନ୍ତି। କେତେ ଗୀତ ସେ, ଏମିତି ରାତି, ଅଭୁଲା ସ୍ମୃତି ଯେଉଁ ସଉତୁଣ ସେ ଗୀତ, ଆମେ ବସିଥାଉ, ସେ ମ୍ୟୁଜିକ୍ କମ୍ପୋଜ ହେଲା ବାସୁରଥଙ୍କ ସାମ୍ନାରେ, ସେଗୁଡ଼ାକ ସେ ଗୀତ, ସେ କଥା, ସେ କଣ୍ଠ, ସିଏ ଆଉ ସୃଷ୍ଟି ହେବନି ଓଡ଼ିଶା।
କରିଥିବା ସିନେମା କିମ୍ବା ଆପଣ ହିରୋ ହେଇଥିବା ସିନେମାରେ କେବେ ଗାଇଥିଲେ?
ନାଇଁ, ସେମିତି ସୁଯୋଗ ମୁଁ ପାଇନି। କିନ୍ତୁ ମୁଁ ଯେତେବେଳେ ସିନେମା କରିବାର, ସିନେମାରେ ଅଭିନୟ କରିବାର ସ୍ୱପ୍ନ ଦେଖିଥିଲି, ସେତେବେଳେ ପ୍ରଣବ ପଟ୍ଟନାୟକ ଥିଲେ ମୋର ସବୁଠାରୁ ନମସ୍ୟ। ମୁଁ ଚାହୁଁଥିଲି ମୋ ଚଳଚ୍ଚିତ୍ର ଗାଆନ୍ତୁ। କିନ୍ତୁ ମୁଁ ଯେତେବେଳେ ଚଳଚ୍ଚିତ୍ର ନିର୍ମାଣ କଲି, ଆସିଲି, ସେ ସୁଯୋଗ ମୁଁ ପାଇନି ତାଙ୍କ ସହିତ, ମାନେ ସିଏ ମୋ କେଉଁ ଚଳଚ୍ଚିତ୍ରରେ କି ମୋ ପାଇଁ ଗୀତ ଗାଇଛନ୍ତି। କିନ୍ତୁ ଆମେ ତାଙ୍କୁ ସମସ୍ତେ ସମ୍ମାନ ଦେଉ। ଚଳଚ୍ଚିତ୍ର ଜଗତର ପ୍ରେମୀ ସମସ୍ତେ, ସବୁ ପ୍ରଯୋଜକ, ସବୁ ନିର୍ଦ୍ଦେଶକ, ସବୁ ଅଭିନେତା, ସବୁ ଟେକ୍ନିସିଆନଙ୍କ ପାଇଁ ପ୍ରଣବ ପଟ୍ଟନାୟକ ଗୋଟାଏ
କିଛି ଅନୁଭୂତି ଅଛି ତାଙ୍କ ସହ?
ଅନୁଭୂତି ବହୁତ ଅଛି। ଯେଉଁଦିନ ସେ ଜୟଦେବ ଆୱାର୍ଡ଼ ପାଇଲେ, ମୁଁ ତାଙ୍କ ପାଖରେ ବସିଥିଲି, ଆଉ ଯେଉଁ ପ୍ରକାର ସେ ଆଦର, ତାଙ୍କ ସ୍ନେହ, ତାପରେ ଯେତେବେଳେ ତରଙ୍ଗର ସିନେ ଆୱାର୍ଡ଼ରେ ତାଙ୍କୁ ଯେତେବେଳେ ସମ୍ମାନିତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ସେତେବେଳେ ବି କଥା ପ୍ରତ୍ୟେକ ସମୟରେ ମନେ ଅଛି। ତାଙ୍କର ଗୋଟିଏ ହସ, ପଦେ କଥା, ଏ ବୟସରେ ବି ଯେତେବେଳେ ମାନେ କେହି ଗୀତ ଆଉ ବୋଲି ପାରିବେ ନାହିଁ, ସେତେବେଳେ ସେ ସ୍ପଷ୍ଟ ଭାବରେ ଗୀତ ଗାଇପାରୁଥିଲେ ଷ୍ଟେଜ୍ ଉପରେ ଠିଆ ହେଇକିରି।